Good evening, children. ସମସ୍ତଙ୍କୁ ଶୁଭ ସନ୍ଧ୍ୟା ପିଲାମାନେ। ଆମେ A Mountain and the Squirrel ପୋଏମ୍ଟା ସାରି ଦେଇଛେ। ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଯାହା ଥିଲା ତାକୁ ବି ସାରି ଦେଇଛେ। ନେକ୍ସଟ କୋଶ୍ଚିନ୍ ଯାହା ଅଛି ପୋଷ୍ଟ ରିଡ଼ିଂ, ଆଜି ସେଟାକୁ କମ୍ପ୍ଲିଟ୍ କରିବା। ଦେଖ ପିଲେ, କ'ଣ ଅଛି? କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍। ଏଟା MCQ question ଅଛି। Complete the sentences choosing the correct options. Correct option, ଏଇ ଯେଉଁ ଅପସନ୍ ଦିଆଯାଇଛି ଏ କୋଶ୍ଚିନ୍ର, ଆ ଭିତରୁ କରେକ୍ଟ କେଉଁଟା ତାକୁ ବାଛିକି ଏଠି ବ୍ଲାଙ୍କକୁ ଆମେ ଫିଲ୍ ଇନ୍ କରିବା, ପୂରଣ କରିବା। And I think it no disgrace to occupy my place means କ'ଣ? ଏଇ ଯେଉଁ ସ୍କୁଇରେଲ୍ କହିଛି ଯେ I think it no disgrace, କି ଅପମାନଜନକ ସୂଚକ କିଛି ନୁହେଁ ମୋର ଯେଉଁ ସ୍ଥାନ, ମୋ ସ୍ଥାନ, ମୁଁ ଯେଉଁ ଛୋଟ, ମୁଁ ଛୋଟ ବୋଲି ବିଚାର କରୁଛନ୍ତି ଲୋକମାନେ କି ତମେ କହୁଛ ଛୋଟ ବୋଲି, ସେଥିରେ କିଛି ଅପମାନ ସୂଚକ ଜିନିଷ ତ କିଛି ନାହିଁ। ତାର ଅର୍ଥ କ'ଣ? Nothing in the world has any value. ପୃଥିବୀରେ କୌଣସି ଜିନିଷର ମୂଲ୍ୟ କିଛି ନାହିଁ। Everything in the world has no value. କୌଣସି ଜିନିଷର, ସବୁ ଜିନିଷର କିଛି ଭ୍ୟାଲୁ ନାହିଁ। One should not feel inferior to others. କେହି ଜଣେ ନିଜକୁ ଅନ୍ୟଠାରୁ ଛୋଟ ବୋଲି ଭାବିବା ଉଚିତ ନୁହେଁ। One should think himself to be superior to others. ଜଣେ ନିଜକୁ ଅନ୍ୟମାନଙ୍କ ଠାରୁ ସୁପିରିୟର ଭାବିବା ଉଚିତ। ଆ ଭିତରୁ ଦେଖ, ସେଇଟା ହେଉଛି correct option. One should not feel inferior to others. ତାକୁ ସେ ଯେତେବେଳେ କହିଛି, ଲିଟିଲ୍ ପ୍ରିଗ୍ କହିଛି ତାକୁ, ମାଉଣ୍ଟେନ୍ କହିଛି ସ୍କୁଇରେଲକୁ, ସିଏ ଅପମାନ ସେଟାକୁ ଗ୍ରହଣ କରିନେଇ ସେଇ ଆମର ସି ସେଥିପାଇଁ correct option. One should not feel inferior to others. ଜଣେ ଅନ୍ୟ ଜଣଙ୍କ ଠାରୁ ଇନଫିରିୟର ଫିଲ୍ କରିବା ଉଚିତ ନୁହେଁ। ଏଇଟା ହେଲା ଆମର ସି ହେଲା କରେକ୍ଟ ହେଲା। ଏଇଟା ସି, ଏଇଟା ବ୍ରାକେଟରେ ଏଇଟା ଲେଖାଯିବ, ବ୍ରାକେଟରେ it's space ନାହିଁ। One should not feel inferior to others, ଏଇଟା ସି ଲେଖିଦିଅ କେବଳ, ଏଇଟା ସି। ତାପରେ ଆମେ ସେକେଣ୍ଡ କ୍ୱେଶ୍ଚନକେ ଯିବା। The squirrel has the talent to, ସ୍କୁଇରେଲର ଦକ୍ଷତା ଅଛି, ତାର ସ୍କୁଇରେଲ ଗୁଣ୍ଡୁଚି ମୂଷାର ଦକ୍ଷତା ଅଛି କ'ଣ କରିବା ଲାଗି? ସ୍ପିକ୍ ଲେସ୍, କମ୍ କହିବାର ଦକ୍ଷତା ଅଛି। କ୍ରାକ୍ ଏ not, ଗୋଟେ ନଟ୍କୁ, ବାଦାମକୁ, କୌଣସି କୋଳିକୁ ସେଟା ଭାଙ୍ଗିଦେବାର, ଭାଙ୍ଗି ପାରିବାର ଦକ୍ଷତା ଅଛି। Carry forest on its back, ଜଙ୍ଗଲକୁ ତା ପିଠି ଉପରେ ବୋହିବାର ଦକ୍ଷତା ଅଛି। ମୁଭ୍ ଏ ମାଉଣ୍ଟେନ୍, ଗୋଟେ ମାଉଣ୍ଟେନ୍କୁ ଘୁଞ୍ଚେଇ ଦେବାର ଦକ୍ଷତା ଅଛି। କ'ଣ ଅଛି? Carry a forest on its back. C ହେଲା ଆମର correct answer. C, this is C. Number 3. Number 3 କ'ଣ ଅଛି? ଡିସଗ୍ରେସ୍ ମିନ୍ସ କ'ଣ? ଡିସଗ୍ରେସ୍ର ଅର୍ଥ କ'ଣ? ଅପମାନ। ତାର ଇଂରାଜୀରେ କ'ଣ? ଆନ୍ ଇନସଲ୍ଟ, ଗୋଟେ ଅପମାନ। ଆଡ଼ମାୟାରିଂ ଅଦର୍ସ, ଅନ୍ୟକୁ ପ୍ରଶଂସା କରିବା। ସେଇଂ ଗୁଡ୍ ଫର୍ ଅଦର୍ସ, ଅନ୍ୟର ଭଲ କଥା କହିବା। ବିଇଙ୍ଗ ଗୁଡ୍ ଟୁ ଅଦର୍ସ, ଅନ୍ୟମାନଙ୍କ ସହିତ ପାଇଁ ଭଲ ହେବା। ଆମର ଆନ୍ ଇନସଲ୍ଟ ହେବ, ଏଇଟା ହେବ କରେକ୍ଟ ଆନ୍ସର ଏ। ହେଲା ପିଲେ, ବର୍ତ୍ତମାନ ଆମର MCQ ସରିଗଲା। Match the words under A with the words under B. ହେଲା, ମ୍ୟାଚ୍ ଆମେ କରିବା। ଦେଖା କ'ଣ ଅଛି ଦେଖିବା। ମାଉଣ୍ଟେନ୍ ଆଣ୍ଡ ସ୍କୁଇରେଲ୍, ଏତିକି ନା ଆଉ ଅଛି? ବାସ୍। ଦେଖ, ଏଠି ଆମେ କରିବା ମାଉଣ୍ଟେନ୍। ମାଉଣ୍ଟେନ୍ଟା ସ୍ମଲ୍ ନା ବିଗ୍? ଏଇଟା ମାଉଣ୍ଟେନ୍, ମାଉଣ୍ଟେନ୍ ହେଉଛି ବିଗ୍, ଆମେ ଏଠି ୱାନ୍ ଲେଖିବା। ମାଉଣ୍ଟେନ୍ ହେଲା ମାଉଣ୍ଟେନ୍ ବିଗ୍, ଆମେ ୱାନ୍ ଲେଖିଲେ। ଲିଟିଲ୍ ପ୍ରିଗ୍, ଲିଟିଲ୍ ପ୍ରିଗ୍ କିଏ ସେ? ସ୍କୁଇରେଲ୍। ସ୍କୁଇରେଲ୍ ହେଉଛି ଟୁରେ, ଆମେ ଏଠି ଟୁ ଲେଖିବା। ସ୍ମଲ୍, ସ୍ମଲ୍ କିଏ ସେ? ସ୍କୁଇରେଲ୍, ଏଟାକୁ ଆମେ ଟୁ ଲେଖିବା। Not active କିଏ ସେ? ମାଉଣ୍ଟେନ୍, ଆମେ ୱାନ୍ ଲେଖିବା। Can not carry forest କିଏ ସେ? ସ୍କୁଇରେଲ୍, ଆମେ ଟୁ ଲେଖିବା। Can crack a nut, two. Can crack a nut, squirrel. Can carry forest, mountain. Can not crack a nut, mountain. Can not make a squirrel track, squirrel track କରିପାରିବନି କିଏ? ସ୍କୁଇରେଲ୍ ନିଜେ, ତେଣୁ ଟୁ। ହେଲା ପିଲେ, ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା।
Listening. ଏଟା ଆମର ଫିଲ୍ ଇନ୍ the blanks କରିବା ହେଲା। ଟିଚର ପଢ଼ିବେ, ପଢ଼ି ସାରିଲା ପରେ ତମେ ତାକୁ ଏଟା ଫିଲ୍ ଇନ୍ କରିବ, ବ୍ଲାଙ୍କ ଗୁଡ଼ାକ ଯେଉଁ ଶୂନ୍ୟସ୍ଥାନ ଅଛି ପୂରଣ କରିବ। One day a dash and a dash, କିଏ କିଏ? One day a mountain and a squirrel had a quarrel. The mountain called the squirrel, କ'ଣ କହିଲା? Little prig. In reply, the squirrel said to him, "You are very big, you are very big, but I am very small. I am very active, but you are not, you are not. I can crack a nut. I can crack a nut, but you cannot. You can carry a forest on your back, but I cannot." ଏଟା ହେଲା ପିଲେ ଆମର fill in the blanks. One day a mountain and a squirrel had a quarrel. The mountain called the squirrel little prig. In reply, the squirrel said to him, "You are very big, but I am very small. I am very active, but you are not. I can crack a nut, but you cannot. You can carry a forest on your back, but I cannot." ତାପରକୁ କ'ଣ ଅଛି ଦେଖିବା। ଦେଖ, ଏଟାକୁ ତ ଟିଚର ଡିକ୍ଟେଟ୍, ସେଟାକୁ ଟିଚର ଡାକିବେ, ତମେ ଏଟାକୁ ଲେଖିବ। Squirrel, mountain, quarrel, frow, doubtless, weather, spear, disgrace, occupy, spry, deny, track, talent, ଏଗୁଡ଼ାକ ସବୁ ତମେ ଲେଖିବ। ଏଗୁଡ଼ାକ ସବୁ ସ୍ପେଲିଂ ଗୁଡ଼ାକ ତମେ ଭଲ କରି ଘୋଷିଥିବ। ଟିଚର ତମକୁ ଡାକିବେ, ତମେ ତମର ନୋଟବୁକ୍ରେ ଲେଖିବ। ତାପରେ ଏଇଟା ଗୋଟେ chain drill. Talent differs, all is well and wisely put, ଏଗୁଡ଼ାକ ସବୁ ଭଲ କରି ମନେ ରଖିବ ପିଲା। ଟ୍ୟାଲେଣ୍ଟ ଡିଫର୍ସ ମାନେ ସମସ୍ତଙ୍କର ଦକ୍ଷତା ଅଲଗା ଅଲଗା ହେଇପାରେ। All is well and wisely put, ସବୁ ଯାହା ଯେମିତି ରଖାଯାଇଛି ଈଶ୍ୱରଙ୍କ ଆଶୀର୍ବାଦରେ, ଈଶ୍ୱରଙ୍କ ଦ୍ୱାରା ଠିକ୍ ସେ ରଖାଯାଇଛି। One student says talents differ, the next one says all is well and wisely put. ଏଇଭଳି ଡ୍ରିଲ୍ କରି ଚାଲିବ ହେଲା। You little prig, teacher versus student, student versus student and finally in pairs. ଆମେ ଦଳ ହେଇକି କହିବା, ଜଣେ ଟିଚର ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ଟିଚର, ତାପରେ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ, ତାପରେ ଦଳ ହେଇକି କହିବ। Mountain, you little prig, squirrel, you very big. Mountain, I can carry forest on my back, but you cannot. Squirrel, I can crack a nut, but you cannot. Vocabulary ଦେଖ ପିଲେ, ଏଇଟାକୁ ଆମେ କରିବା ପଜଲ୍। ଏଟାକୁ ଟିକେ ଆମେ ଛୋଟ କରିଦେଲେ ମୁଁ ଭାବୁଛି ହେଇଯିବ ବୋଧେ। ଦେଖ ପିଲେ, ୱାନ୍ରେ ସ୍କୁଇରେଲ୍, ୱାନ୍ରେ ସ୍କୁଇରେଲ୍ ହେଲା ଡାଉନ୍। ଏଇଟା ଏକ୍ରସ୍, ଏକ୍ରସ୍ ଟୁ ହେଲେ କ'ଣ? ଏଇଟା କ'ଣ? Quarrel, Q U A R R E L, quarrel. Three, ଏଇଟା କ'ଣ? ଏଇଟା କ'ଣ ଆମର ରିଫରେନ୍ସ ଦିଆହେଇଛି, ଆମେ ରିଫରେନ୍ସ ଦେଖିଦେଲେ ହେବ। ଏଇଟା କ'ଣ ପିଲେ, ମୁଁ ରିଫରେନ୍ସଟା ଦେଖିଦେଉଛି। ରିଫରେନ୍ସଟା ଥ୍ରୀଟା, ରିଫରେନ୍ସଟା ଦେଖିଦେଉଛି। ଥ୍ରୀଟା ରିଫରେନ୍ସ କ'ଣ? ଥ୍ରୀ ହେଉଛି ଏଠି carry forest on its back, mountain. Three mountain, three ହେଲା mountain, M O U N T A I N। ଏଟା ସବୁ କ୍ୟାପିଟାଲରେ ଲେଖା ହେବା କଥା, ଏଗୁଡ଼ା ସବୁ ମୁଁ ଭୁଲ ଲେଖିଦେଇଛି। ଫୋର୍ ହେଉଛି ବିଗ୍, B I G. Five ଇଏ ହେଉଛି ଫାଇଭଟା ଆମର କ'ଣ? ଫାଇଭଟା ଆମେ ଦେଖିବା, ଫାଇଭଟା କ'ଣ ଅଛି?
5ଟା ଅଛି କ'ଣ? It means earth, sphere. ପିଲେ, ଏଠି ସ୍ପିୟର ହେବ, 5ଟା ହେବ sphere, S P H E R E, sphere. 6, D ହେଲା କ'ଣ? Disgrace, D I S A C E, disgrace. 7 ହେଲା, 7 ହେଲା, 7 ରିଫରେନ୍ସଟା ଆମେ ଦେଖିଦେବା ଟିକେ। 7 ରିଫରେନ୍ସଟା ଟିକେ ଦେଖିଦେବା। 7 ରିଫରେନ୍ସଟା କ'ଣ ହେଉଛି ନା, it means abilities, talent. ଏଠି ଆମେ ଲେଖିବା ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ। ମୁଁ ସେଟା ସବୁ ଗୁଡ଼ାକ ଲିଭେଇ ଦେଉଛି ପିଲେ। ଟ୍ୟାଲେଣ୍ଟରୁ ଆମେ ଆରମ୍ଭ କରିବା। ଟ୍ୟାଲେଣ୍ଟ, T A, talent, talents. ତାପରେ ଡିଟା କ'ଣ ଅଛି ଆମେ ଦେଖିବା। ଡିଟା କ'ଣ ଅଛି? ଡିଟା କ'ଣ ଅଛି ଆମେ ଦେଖିବା। ଡିରେ କ'ଣ ଅଛି? ୱିଦାଉଟ୍ ଡାଉଟ୍, ଡାଉଟଲେସ୍, ଡାଉଟଲେସ୍। ଏଠି ହେବ ଆମର ଡାଉଟଲେସ୍, D O U T L E S S. ଆକୁ ସବୁ ଦେଖି ତାର କ୍ଲୁ ଦେଇছে, କ୍ଲୁକୁ ଦେଖିକି ତାକୁ କରିବା ଲାଗି ପଡ଼ିବ, ହେଲା ପିଲେ? ତାହେଲେ ବର୍ତ୍ତମାନ ଆମେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଅଛି ଦେଖିବା। କ୍ଲୁଜ୍, ଏ କ୍ଲୁଜ୍କୁ ଦେଖିକି ଆମେ ଏଇଠି ସବୁ ଏଇଗୁଡ଼ାକ ସବୁ କରିବା କଥା, ହେଲା। ଯେହେତୁ ସ୍ପେସ୍ ନାହିଁ, ବୋର୍ଡ଼ରେ ଅସୁବିଧା, ତେଣୁ ମୁଁ ସେଇଠି କରିଦେଲି। ଦେଖ ପିଲେ, ଏଇଠି ଆମର କ'ଣ ଅଛି? The poet uses as, as, as dash as with not in the poem. They are used to compare the qualities of two objects or person. ଦି ଜଣଙ୍କର, ଦିଟା ଜିନିଷର କିମ୍ବା ଦିଟା ଲୋକଙ୍କର କ୍ୱାଲିଟି, ତାଙ୍କର ଗୁଣ କମ୍ପେୟାର କରିବା ଲାଗି as long as, as big as ଏମିତି ସବୁ, ଆଜ୍ ଆକ୍ଟିଭ ଆଜ୍ ଏମିତି ସବୁ ପୋଏମ୍ରେ ଆମର କରାଯାଇଛି। ଆମେ ଏଇଟାକୁ ସେଇ ଅନୁସାରେ କରିବା। Use the same expression to combine the sentence, one is done for you. ଆମେ ଏମିତି ସେଇଭଳିଆ କମ୍ବାଇନ୍ କରିବା। କମ୍ବାଇନ୍ କରିକି ଦେଖ, ମୁଁ ଟିକେ ବିଗ୍ କରିଦେଉଛି। The mountain is big, the squirrel is not so big. ଦେଖ, the mountain is big, the squirrel is not so big. ଏ ଦୁଇଟାକୁ ଜଏନ୍ କରିଦିଆଗଲା। The squirrel is, ଏଇଠି ଲେଖା, squirrel is not as big as the mountain. The squirrel is not as big, ଏସବୁ ପାଖରେ is not as big as the mountain. Ramesh is rich, Hari is not so rich. ତାକୁ ଆମେ କ'ଣ କରିବା? ହରି ଏଠି ଲେଖିବା, Hari is not as rich as Ramesh. ଆମେ ଯୋଡ଼ିକି ଗୋଟିଏ ସେଣ୍ଟେନ୍ସ କରିଦେଲେ। ଦେଖ, Ramesh is rich, Hari is not so rich, Hari is not as rich as Ramesh. ତାପରେ କହିବା Malati is intelligent, Surabhi is not so intelligent. ଏଠି ସୋ ଇଣ୍ଟେଲିଜେଣ୍ଟ ଲେଖା ହେଇଛି ପିଲେ, Surabhi is not so intelligent. ସେଟାକୁ ଆମେ Malati is not intelligent, Surabhi is not so intelligent. ଆମେ ଏଠି ଲେଖିବା Surabhi is not as intelligent as Malati. ଦେଖ, Malati is intelligent, Surabhi is not so intelligent. ଦୁଇଟାକୁ ଯେତେବେଳେ ଜଏନ୍ କରିକି ଆମେ ଗୋଟେ ସେଣ୍ଟେନ୍ସ କରିବା, Surabhi is not as intelligent as Malati. ହେଲା। Pratik is hard working, Pratik is hard working, ବହୁତ ପରିଶ୍ରମୀ। Naresh is not so hard working. ଆମେ ତାକୁ କ'ଣ କରିବା? ନରେଶକୁ ଲେଖିବା, Naresh is not as hard working as Pratik. Pratik ପରି ନରେଶ ଏତେ ହାର୍ଡ ୱାର୍କିଂ ନୁହେଁ। ହେଲା ପିଲେ, ଦୁଇଟାକୁ ଆମେ ଯୋଡ଼ିକି ଗୋଟିଏ ସେଣ୍ଟେନ୍ସ କରିଦେଲେ। Money is beautiful, Mani is beautiful, Priyanka is not so beautiful. ତାହେଲେ ଆମେ ଏଠି ଲେଖିବା Priyanka is not as beautiful as Mani. ଦେଖ, Mani is beautiful, Priyanka is not so beautiful, Priyanka is not as beautiful as Mani. Gopal is clever, Krishna is not clever, is not so clever. ତାହେଲେ କୃଷ୍ଣା କଥା ଆମେ ଆଗ ଲେଖିବା, କୃଷ୍ଣା ନୁହେଁ, କ୍ଲେଭର ନୁହେଁ। Krishna is not as clever as Gopal. Gopal ପରି ଏତେ କ୍ଲେଭର ନୁହେଁ। ଦେଖ, Gopal is clever, Krishna is not so clever, Krishna is not as clever as Gopal. ତାପରକୁ ଦେଖ, the poem makes it clear the squirrel cannot carry first, so using the expression given below, write some sentences best. ଏଟାକୁ ଆମେ ସେଣ୍ଟେନ୍ସ ଏଟାକୁ ଲେଖିବା। ହେଲା ପିଲେ, ଏଇଟାକୁ ଲେଖିବା। ବିଭିନ୍ନ ଦେଉଛି କ୍ଲାଇମ୍ବ ଏ ମାଉଣ୍ଟେନ୍, ଏଇଭଳିଆ ତମେ ଲେଖିବ। ଏଇଠି ଲେଖିବ ମନେକର ସି ଅର୍ ହି ଯାହା ଲାଗିବ, he can climb a mountain, he can climb a mountain, he can not catch a squirrel, he can sing a song, he cannot solve a word puzzle, he can ride a bike, he cannot lift a heavy bag, he can compose a poem, he cannot play the guitar, he can play badminton. ଏମିତି ଏଇଭଳିଆ ସବୁ ସେଣ୍ଟେନ୍ସ ତମେ କରିଦେବ। ଏଥିରେ କିଛି ମାନେ ଡିଫିକଲ୍ଟ ନାହିଁ। Can, cannot, can climb a mountain, cannot catch a squirrel, can sing a song, cannot solve a word puzzle, can ride a bike, cannot lift a heavy bag, can compose a poem, cannot play the guitar, can play badminton. ଏମିତି ଏଗୁଡ଼ାକ ସବୁ ଲେଖିଦେବ। Can, cannot ଲଗେଇଦେବ ଖାଲି। Can climb, ହି, ତା ପୂର୍ବରୁ ହି କିମ୍ବା ସି ଯାହା ଲଗେଇବ। He can, he cannot, he can, he cannot, ଏମିତି କରିକି କମ୍ପ୍ଲିଟ୍ କରିଦେବ। This is very easy. ଏଥିରେ ଏଟାକୁ ମୁଁ କରୁନି ପିଲେ। ତାପରେ ଏଇଟାକୁ ଆମେ ଦେଖିବା। My friend Amrita can sing a song, she cannot ride a bike. ତାକୁ ଦେଖାଯାଉଛି, ଦେଖ, my friend Amrita can sing a song but, ଏଠି ବଟ୍ ଲଗେଇକି ଏଟା କଞ୍ଜକ୍ସନ୍ ଆମେ କରିଦେଲେ। କଞ୍ଜକ୍ସନ୍ ଲଗେଇକି ଆମେ ଏଟାକୁ ଗୋଟିଏ କମ୍ପାଉଣ୍ଡ ସେଣ୍ଟେନ୍ସ, ଗୋଟିଏ ସେଣ୍ଟେନ୍ସ କରିଦେଲେ। My friend Amrita can sing a song, ଏଇ ଜାଗାରେ ଯେଉଁ ଫୁଲ୍ ଷ୍ଟପ୍ ଥିଲା, ଫୁଲ୍ ଷ୍ଟପ୍ ବଦଳରେ ଆମେ ବଟ୍ ଲଗେଇଦେଲେ। ତେଣୁ ଏଇଟା ଗୋଟିଏ ସେଣ୍ଟେନ୍ସ ହେଲା। ବଟ୍ can not, C ଉଠିଗଲା, can not ride a bike, ସିଟା ଉଠି ଯାଉଛି। ଦେଖିବ, Nandita can do sum, ଆମେ ଏଇଠି ଲେଖିବା Nandita can do sums, ଗଣିତ କରିପାରେ। ବଟ୍ ଲଗେଇବା, ବଟ୍ ସି ଉଠେଇଦେବା, can not speak English well, speak English well, ଭଲ କରି ଇଂଲିଶ କହିପାରେ ନା। ଦେଖ ପିଲେ, ଏଇଟାକୁ ଖାଲି ଫୁଲ୍ ଷ୍ଟପ୍ ଆମେ ଉଠେଇଦେଲେ, ବଟ୍ ଲଗେଇଦେଲେ, ଆଉ ସି ଲଗେଇବା ନାହିଁ, can not, ଆଉ ଯାହା ଅଛି ସେୟା ରହିଲା। Prabal can dance, he can not box. Box ମାନେ ବକ୍ସିଂ କରିବା। ହେଲା ପିଲେ, ଆମେ ଆନ୍ସର କରିବା Prabal can dance, ଏଟାକୁ ବଟ୍ ଲଗେଇଦେବା, ଫୁଲ୍ ଷ୍ଟପ୍ ଉଠେଇଦେବା, ବଟ୍ ହି ଆଉ ରହିବନି, ବଟ୍ can not box. ଦେଖ, Prabal can dance, full stop ହଟେଇ ଦେଲେ, ବଟ୍ ଆଉ ହି ରହିବନି, but can not box. Rabindra can drive a car, he cannot ride a cycle.
ଗୋଟେ ଡ୍ରାଇଭ୍ କରିପାରିବ କାର୍ଟେ, କିନ୍ତୁ ସାଇକେଲ ଚଢ଼ିପାରିବ ନାହିଁ। ଆମେ ଏଠି ଲେଖିବା କ'ଣ? Rabindra can drive a car but, ଆଉ ହି ରହିବ ନାହିଁ, ଫୁଲ୍ ଷ୍ଟପ୍ ରହିବ ନାହିଁ କି ହି ରହିବ ନାହିଁ, but can not ride a cycle. ହେଲା। Rabindra can drive a car, he cannot ride a bicycle. Rabindra can drive a car, full stop ଉଠିଗଲା, ବଟ୍ ହି ଆଉ ଉଠି ରହିବ ନାହିଁ, cannot ride a bicycle. Pratap can speak well, he cannot sing a song. ଭଲ କଥାବାର୍ତ୍ତା କରିପାରିବ କିନ୍ତୁ ଗୀତ ଗାଇପାରିବ ନାହିଁ। ତାହେଲେ ଆମେ ଲେଖିବା Pratap can speak well but, but ଲଗେଇଦେବା, ଫୁଲ୍ ଷ୍ଟପ୍ ଉଠେଇଦେବା, ବଟ୍ ଉଠେଇଦେବା, ହି ଉଠେଇଦେବା, but cannot sing songs. ହେଲା ପିଲେ? Pratap can speak well, he cannot sing songs. Pratap can speak well, full stop ଉଠିଗଲା, ବଟ୍ ହି ଉଠିଗଲା, ତା ବଦଳରେ ବଟ୍ ଲାଗିଲା, କ୍ୟାନଟ୍ ସିଂ ସଙ୍ଗ। ତାପରେ ଆନ୍ସର ଅଛି, କୋଶ୍ଚିନ୍ ଆନ୍ସର ଆମେ ଗୋଟେ ଗୋଟେ କରିବା। କୋଶ୍ଚିନ୍ ଆନ୍ସର କ'ଣ ଅଛି? Who had a quarrel? କାହାର କାହାର କ୍ୱାରେଲ ହେଲା? A mountain and a squirrel had a quarrel. Who had a quarrel? A mountain and a squirrel had a quarrel. What did the mountain call the squirrel? Squirrel କୁ କଣ ଡାକିଲା? The mountain called the squirrel କଣ ଡାକିଲା? Little prig. ତାକୁ little prig ବୋଲି ଡାକିଲା। Mountain called the squirrel little prig. What must be taken together to make a ear and a spear? What must be? ହେଲା, all the weather taken together to make up a ear and a spear. ହେଲା ପିଲେ? How many times does the mountain talk to the in the poem? Mountain କେତେ ଥର କହିଛି? Mountain ମାତ୍ର ଥରେ କହିଛି। ହେଲା, mountain does the mountain. The mountain talks only once, ଥରେ ମାତ୍ର, only once in the poem. Mountain ଥରେ ମାତ୍ର poem ରେ କହିଛି। What can the squirrel do? What can the squirrel do? The squirrel can crack a nut. Squirrel କ'ଣ କରିପାରେ? Nut ଗୋଟେ। What can the mountain do? The mountain can carry forests, forest ଟା S ପିଲେ, forest on its back. ହେଲା ପିଲେ? The mountain and the squirrel do not have the same ability. Do we have people like them?
ମାଉଣ୍ଟେନ୍ ଏବଂ ସ୍କୁଇରେଲଙ୍କର ସମାନ ଦକ୍ଷତା ନାହିଁ। ମାଉଣ୍ଟେନ୍ର ଯାହା ଅଛି ସ୍କୁଇରେଲର ନାହିଁ, ସ୍କୁଇରେଲର ଯାହା ଅଛି ମାଉଣ୍ଟେନ୍ର ନାହିଁ। ଆମେ ସେଇଭଳିଆ ଲୋକ ପୃଥିବୀରେ ଦେଖିବେ। Do we have people like them? Yes, yes, we have people like them. ଆମେ ସେମାନଙ୍କ ଭଳି ଆମେ ବି ଆମ ଭିତରେ ବି ଲୋକ ଅଛନ୍ତି। ଗୋଟେ ଲୋକ ଯେଉଁ କାମ କରିପାରିବ, ଅନ୍ୟ ଲୋକ ସେ କାମ କରିପାରିବନି। What do you like in this poem? Who do you like in this poem? The mountain or the squirrel? ତମେ କାହାକୁ ଲାଇକ୍ କର, ଯାହାକୁ ତମେ ଲେଖିପାରିବ। I like the squirrel. ମୁଁ ସ୍କୁଇରେଲ୍ ଲେଖୁଛି, ତମକୁ ଯଦି ଭଲ ଲାଗିବ। I like the squirrel in the poem, in this poem. ହେଲା ପିଲେ? ତାପରେ ମେଣ୍ଟାଲ ଟକ୍ ଆସିଲା। Mental talk it is not, ତମେ ନିଜେ କରିବ। ମେଣ୍ଟାଲ ଟକ୍ କ'ଣ? Mentally repeat the following sentences. Talent differ, talents differ, talents ଦକ୍ଷତା ଡିଫର କରିପାରେ। କାହା ପାଖରେ ଦକ୍ଷତା କମ୍ ଅଛି, କାହା ପାଖରେ ଆଉ ଟିକେ ବେଶୀ ଅଛି, କାହା ପାଖରେ ଆହୁରି ସୁପର ଇଣ୍ଟେଲିଜେନ୍ସ ଅଛି। ଦକ୍ଷତା ବଢ଼ି ବଢ଼ି ବଡ଼ ବେଶୀ କମ୍ ସମସ୍ତଙ୍କ ପାଖରେ ଅଛି ଦକ୍ଷତା, କିନ୍ତୁ କମ୍ ବେଶୀ ଅଛି, ଡିଫର କରେ। ସମସ୍ତେ ଏକା ପ୍ରକାର ଦକ୍ଷତା ହେବେ ଆର କିଛି ମାନେ ନାହିଁ। ସେଥିପାଇଁ କୁହାଯାଇଛି ଟ୍ୟାଲେଣ୍ଟସ୍ ଡିଫର, ଦକ୍ଷତା ଅଲଗା ଅଲଗା ଥାଇପାରେ। ହେଲା, mental talk thing. Talents differ, should we quarrel over it? ଆମେ ଏଥିରେ ଯୁକ୍ତି କରିବା ଉଚିତ, କଳି ଲାଗିବା ଉଚିତ? ଟ୍ୟାଲେଣ୍ଟ ତ ଦକ୍ଷତା ତ ସମସ୍ତଙ୍କର ଭାରି କରିବ, ଆମେ ତା ଉପରେ କିଛି କଳି କରିବା ଉଚିତ କି? ଆମେ କିଛି ଗୋଟେ କାହାକୁ ଆସୁନାହିଁ ଗୋଟେ ଜିନିଷ, ଆମେ କହିବା ଗଧ, ୟୁଜଲେସ୍, ଏମିତି ତାକୁ କହିବା। No, it's not desirable, ଏଟା କହିବା ଉଚିତ ନୁହଁ। ହେଲା, ଏଟା କହୁଛି should we quarrel over it? ଆମେ ସେମିତି ତା ଉପରେ ଯୁକ୍ତିତର୍କ କରିବା ଉଚିତ ନୁହଁ, କଳିଗୋଡ଼ ଲାଗିବା। ଭଗବାନ ଯାହାକୁ ଯାହା ଯେତିକି ଦେଇଛନ୍ତି ସେ ସେମିତି ସେତିକି ତାର ଟ୍ୟାଲେଣ୍ଟ ନେଇକି ଆସିଛି। ହେଲା ପିଲେ, ଆମେ ବର୍ତ୍ତମାନ The Mountain and the Squirrel, the entire ପୋଏମ୍କୁ ଆମେ ପୋଏମ୍ର ଟେକ୍ସଟ ସହିତ comprehension question, post reading question ସବୁ କମ୍ପ୍ଲିଟ୍ କରିଦେଲେ। The poem is complete now. ଆମେ ନେକ୍ସଟ କ୍ଲାସ୍କୁ ଆଉ କିଛି ଅନ୍ୟ କିଛି ପଢ଼ିବା। ହେଲା ପିଲେ, ଆଜିର କ୍ଲାସ୍ ଏଇଠି ରଖୁଛି। Good bye and good luck.